ଆଜିର ଟିପ୍ସ ଅଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉଚ୍ଚତା କେତେ ହେବା ଉଚିତ? ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରଶ୍ନ ବି ଏଇ ବିଷୟରେ ପଚାରିଥାନ୍ତି, କିନ୍ତୁ ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଅଛି, 28ଟି ପୁରାତନ ବାସ୍ତୁଶାସ୍ତ୍ର ରହିଛି, ବାସ୍ତୁ କଳା ରହିଛି, ସେଥିରେ ନିର୍ଦ୍ଦିଷ୍ଟ ଘର, ଗୃହ ହେଉ, ପ୍ରାସାଦ ହେଉ, ମନ୍ଦିର ହେଉ, ଶୟନ କକ୍ଷ ହେଉ, ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଉଚ୍ଚତା ନିର୍ଦ୍ଧାରଣ କରାଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ ସେଇ ସବୁ ରହିଛି। ଭାରତୀୟ ଶିଳ୍ପଶାସ୍ତ୍ର ଅନୁସାରେ ଘରର ଉଚ୍ଚତା ନିର୍ଦ୍ଧାରଣ କରାଯାଇଥାଏ। ଶିଳ୍ପଶାସ୍ତ୍ର ଅନୁସାରେ ଗୃହର କର୍ତ୍ତାଙ୍କ ଉଚ୍ଚତା 2 ଗୁଣନ 2 ବା 3, ଅର୍ଥାତ୍ କର୍ତ୍ତାଙ୍କ ଉଚ୍ଚତାକୁ ଯେତିକି ତାଙ୍କର ହାତ ହେଉଛି, ତାର ଉଚ୍ଚତାର 3 ଗୁଣକୁ ଯଦି ହିସାବ କରେ, ଅର୍ଥାତ୍ ଜଣଙ୍କର ଯଦି ଉଚ୍ଚତା 6 ଫୁଟ ହେଉଛି, ତାହେଲେ ଘରର ଉଚ୍ଚତା 18 ଫୁଟ ହେବା ନିହାତି ଦରକାର। ଯେମିତିକି ଆମର 7 ହାତ ବୋଲିକି ଆମେ ନିୟମ ରହିଛି, 7 17 ହାତ ବୋଲିକି ନିୟମ ରହିଛି। ଭାରତୀୟ ବାସ୍ତୁଶାସ୍ତ୍ରର 28ଟି ଜଣଙ୍କର ମୁନି ଋଷି ଆମର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗୃହର ଉଚ୍ଚତା ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଜିଓ ବିଜ୍ଞାନ ଅନୁସାରେ ଗୃହର ଏବଂ ପ୍ରସାଦ, ମନ୍ଦିର, ମହଲ ଆଦିର ବିଭିନ୍ନ ଉଚ୍ଚତା ନିର୍ଦ୍ଧାରଣ କରାଯାଇଅଛି ଏବଂ ଉଚ୍ଚତା ସଦାସର୍ବଦା ଆଲୋକ, ବାୟୁ ଉପରେ ନିର୍ଭର କରିଥାଏ। ଗୃହର ଉଚ୍ଚତା ଯେତେ ଅଧିକ ହେବ, ମନ ମାନସିକତା ଭଲ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ସାଧାରଣ ଗୃହର ଉଚ୍ଚତା ଅତି କମରେ 12 ଫୁଟ ହେବା ଉଚିତ। ପ୍ରାସାଦ ମହଲର ଉଚ୍ଚତା 18ରୁ 25 ଫୁଟ ଅତି କମରେ ହେବା ଉଚିତ ଏବଂ ଘର ଗୁଡ଼ିକରେ ଆଲୋକ ଏବଂ ବାୟୁ ପ୍ରବେଶର, ସୂର୍ଯ୍ୟାଲୋକ, ଆଲୋକ ମାନେ ସୂର୍ଯ୍ୟାଲୋକର ପ୍ରବେଶର ସୁବିଧା ନିହାତି ଥିବା ଦରକାର। ତେବେ ଦେଖିବେ ଆମ ଆୟୁ ମଧ୍ୟ ଦୀର୍ଘ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।